ସଂସଦରେ ବିରୋଧୀଦଳର ନେତା ରାହୁଲ ଗାନ୍ଧୀଙ୍କ ଭାଷଣକୁ ବିରୋଧ କରି ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ପୋଲିସ ଷ୍ଟେସନରେ ଅଭିଯୋଗ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ସ୍ମାରକପତ୍ର ଦେବା ପରେ ରାହୁଲଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ପୋଲିସ ଷ୍ଟେସନରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ରାଜଗାଙ୍ଗପୁର ଥାନା ଭାରପ୍ରାପ୍ତ ଅଧିକାରୀ ମନୋରଞ୍ଜନ ପ୍ରଧାନଙ୍କ ନିକଟରେ ଏକ ସ୍ମାରକପତ୍ର ଦାଖଲ କରାଯାଇଥିଲା। ଏହି ଅବସରରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ କମଲ ଅଗ୍ରୱାଲ, ରାଜେଶ ଶର୍ମା, ପୂର୍ବତନ କାଉନସିଲର ରମେଶ ସୋନି, ବଜରଙ୍ଗ ଦଳ ସଭାପତି ସଞ୍ଜୀବ ଦାସଙ୍କ ସହ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ସହ ଜଡ଼ିତ ଶହ ଶହ କର୍ମକର୍ତ୍ତାଙ୍କୁ ଦେଖିବାକୁ ମିଳିଥିଲା।
ବର୍ଷ ଭିତରେ ସଂସଦ ଭିତରେ ରହିକିନା ସେ ହିନ୍ଦୁ ବିରୋଧରେ ଯେଉଁ ପ୍ରକାର ଆବାଜ ଦେଇଛନ୍ତି, ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ବହୁତ ନିନ୍ଦନୀୟ। ଆମେ ବଜରଙ୍ଗ ଦଳ ବାଲା ଟୋଟାଲ ଆମେ ଯେତେ ହିନ୍ଦୁ ସଂଗଠନ ବାଲା ତାକୁ ଆମେ ବିରୋଧ କରୁଛୁ। ତାକୁ ବିରୋଧ କରି ଏକ ଏଫଆଇଆର୍ ଦେଇକିନା ତାଙ୍କର ଗୋଟେ ପୁତଳା ଜଳା ହେଇଥିଲା ଏବଂ ତାକୁ ହିନ୍ଦୁ ସମାଜ କେବେ ବି ମାନେ ଆକ୍ସେପ୍ଟ କରିବ ନାହିଁ ଏବଂ ସମସ୍ତ ସବୁବେଳେ ଆମେ ତାକୁ ବିରୋଧ କରିବୁ।
ବାସୀ, ହିନ୍ଦୁବାସୀ ସବୁ ଜାଣିଛନ୍ତି, 1 ଜୁଲାଇ 2024 ସଂସଦ ଭିତରେ ରାହୁଲ ଗାନ୍ଧୀ ଠିଆ ହେଇକି ହିନ୍ଦୁମାନଙ୍କ ବିରୋଧରେ ସେ କହିଛନ୍ତି କି ହିନ୍ଦୁ ସେ ଅସତ୍ୟ ଅଛନ୍ତି, ହିନ୍ଦୁ ସେ ହିଂସକ ଅଛନ୍ତି। ଏଇଭଳିଆ ଷ୍ଟେଟମେଣ୍ଟ ଦେଇକି ଯେଉଁ ହିନ୍ଦୁମାନଙ୍କ ଉପରେ ଆକ୍ଷେପ ଦେଇଛନ୍ତି, ହିନ୍ଦୁମାନଙ୍କୁ ବଦନାମ କରିବା ପାଇଁ ଚାହୁଁଛନ୍ତି, ହିନ୍ଦୁ ଧର୍ମ, ସନାତନ ଧର୍ମକୁ ବଦନାମ କରିବା ପାଇଁ ଚାହୁଁଛନ୍ତି, ତା ଏଗେନଷ୍ଟରେ ଆଜି ଆମେ ଆସି ଏଇଠି ଏଫଆଇଆର୍ ଦେଇଛୁ। ତାଙ୍କ ଏଗେନଷ୍ଟରେ କାନୁନ ହିସାବରେ କାରବାଇ ହେବ। ଆଉ ମୁଁ କହିବାକୁ ଚାହେଁ, ଆମର ଯେଉଁ ହିନ୍ଦୁ ଅଛି, ହିନ୍ଦୁମାନଙ୍କର ଗୋଟେ ସଦାବେଳେ ଆପଣ ଶାନ୍ତି ପାଠ ଶୁଣୁଥିବେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଏଇଟା ଆମର ସନ୍ଦେଶ ପୁରା ଦୁନିଆରେ ଅଛି। କିନ୍ତୁ ରାଜୀବ ଗାନ୍ଧୀ ଏବଂ ସେଇଭଳିଆ ଲୋକମାନେ ଯେଉଁ ହିନ୍ଦୁମାନଙ୍କୁ ବଦନାମ କରିବା ପାଇଁ ଚାହୁଁଛନ୍ତି, ସେଟା ରାହୁଲ ଗାନ୍ଧୀ, ସରି, ରାହୁଲ ଗାନ୍ଧୀ, ଏଇଭଳିଆ ଲୋକମାନେ ଯେଉଁମାନେ ହିନ୍ଦୁମାନଙ୍କୁ ବଦନାମ କରିବା ପାଇଁ ଚାହୁଁଛନ୍ତି, ତାକୁ ଡାଇରେକ୍ଟ ଚେତାବନୀ ଅଛି, ସେ ଯଦି ହିନ୍ଦୁ ଏଗେନଷ୍ଟ କୃତ୍ୟ କରିବେ, ହିନ୍ଦୁମାନେ ତାକୁ ଛାଡ଼ିବେ ନାହିଁ। ଜୟ ଶ୍ରୀରାମ।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।